ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମାଟ୍ରିକ କ୍ଲାସ୍ର ରେଜଲ୍ଟଟା ବାହାରିଗଲା। ତ ଆପଣମାନେ କିପରି ନିଜର ମୋବାଇଲ ମାଧ୍ୟମରେ ଦେଖିପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଉଛି। ତ ଆପଣମାନେ ନିଜର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍କେ ଯାଇକିନା ସେଠାରେ BSE Odisha result 2023 search କରନ୍ତୁ। ତାପରେ ଦେଖିବେ ଆପଣମାନେ ଏ ସର୍ଭର ଡାଉନ୍ ଅଛି। ତ ଆପଣମାନେ ଟିକେ ବ୍ୟାକ୍ କରିକି ତଲକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଗୋଟେ ଲିଙ୍କଟେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ହଁ ଦେଖନ୍ତୁ, BSE Odisha, ଏଠାରେ କ୍ଲିକ୍ କରିବେ। ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ତାପରେ BSE Odisha annual now ଆଭେଲେବଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠାରେ ଆପଣମାନଙ୍କ ରୋଲ୍ ନମ୍ବର ଏବଂ ଏଣ୍ଟର ନେମ୍, ଆପଣଙ୍କ ନାମ ଦେଇକି ଆପଣମାନେ ଚେକ୍ କରିପାରିବେ। ରୋଲ୍ ନମ୍ବର ଜାଣିନଥିଲେ ଓ ଆପଣଙ୍କ ନାମ ସର୍ଚ୍ଚ କରିବେ, ଯିଏ ମାନେ ଦେଇଥିବେ 10th class exam. ମୁଁ ନାମ ଦେଇକି ସର୍ଚ୍ଚ କରୁଛି। ତାପରେ ଦେନ୍ ଗୋରେ ସିଲେକ୍ଟ କରିବେ। ଗୋରେ କ୍ଲିକ୍ କଲା ପରେ ଲୋଡ଼ିଂ ନେବ ଆଉ ସେଇ ନାମର ଯଦି ଅଧିକାଂଶ ଥିବେ, ବହୁତଟି ଥିବେ, ସେମାନଙ୍କ ନାମ ଆସିବ। ଓ ଜାଣିଥିବେ ଆପଣ ତାଙ୍କ ବାପାର ନାମ, ସେଇଟାରେ କ୍ଲିକ୍ କରିବେ ଗେଟ୍ ଠାରେ। ଗେଟ୍ରେ କ୍ଲିକ୍ କଲା ପରେ ଲୋଡ଼ିଂ ହେବ ଟିକେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଜଲ୍ଟଟା ବାହାରିଗଲା, ଆପଣମାନେ ଦେଖିପାରୁଥିବେ। ଏହିପରି ଆପଣମାନେ ନିଜର ମୋବାଇଲ ମାଧ୍ୟମରେ ଚେକ୍ କରିପାରିବେ, ନିଜର ସାଙ୍ଗସାଥିର ମଧ୍ୟ ଚେକ୍ କରିପାରିବେ। ତ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ। ଧନ୍ୟବାଦ, thank you. ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ଦ୍ୱାରା ଜାଣିପାରିବେ।